ଦେଶୀ କାଙ୍କଡ଼ ତ ଆପଣମାନେ ଘରେ ବହୁତ ଥର ଟ୍ରାଏ କରିଥିବେ ଆଉ ବହୁତ ଥର ଖାଇ ମଧ୍ୟ ଥିବେ, କିନ୍ତୁ ମୋ ଷ୍ଟାଇଲରେ ଗୋଟେ ଥର ଏଇଭଳିଆ ଭାବରେ ଦେଶୀ କାଙ୍କଡ଼କୁ ବନେଇକି ଦେଖନ୍ତୁ। ଦେଖିବେ ଛୁଆମାନେ ଯେଉଁମାନେ ଖାଉନାହାନ୍ତି ସେମାନେ ମଧ୍ୟ ଏ କାଙ୍କଡ଼କୁ ବହୁତ ହି ଖୁସିରେ ଖାଇବେ ଆଉ ବଡ଼ମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ଏଥିରେ ଆମେ ୟୁଜ୍ କରିବା ଏକଦମ ଗୋଟେ ନୂଆ ପ୍ରକାରର ମସଲା, ଯେଉଁଟାକି କାଙ୍କଡ଼ର ଟେଷ୍ଟକୁ ପୁରାପୁରି ଡବଲ୍ କରିଦେବ।
ମୁଁ ଏଇଠି ଗୋଟେ ପା ହେବ ଦେଶୀ କାଙ୍କଡ଼ ନେଇଛି। ପ୍ରାୟତଃ ଗୋଟେ ପାର ଦାମ 40ରୁ 50 ଟଙ୍କା ଆସିବ, କାହିଁକିନା ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଆଗ ଆମେ ପାଣିରେ ଭଲକିକୁ ସଫା କରିକି ନେବା। ଭଲକି ଧୋଇ ସାରିଲା ପରେ ଏବେ ମୁଁ ଗୋଟେ ଛୁରୀ ନେଇଯାଉଛି ଆଉ ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। ଏଇଠି ମୁଁ ଗୋଲ ଗୋଲ କରିକି କାଟିକି ନେଇଛି, ଆପଣ ଯେକୌଣସି ସେପ୍ରେ ଏକୁ କାଟିକି ନେଇପାରିବେ। ଏଇଭଳି ଭାବରେ ସବୁ କାଙ୍କଡ଼ ଗୁଡ଼ିକୁ କାଟି ସାରିଲା ପରେ ଏବେ ଆମେ କାଙ୍କଡ଼କୁ ସାଇଡ଼ରେ ରଖିଦେବା।
ଏବେ ଆମେ ଗୋଟେ ଆଳୁ ନେଇଯିବା। ଏଇଠି ମୁଁ କଞ୍ଚା ଆଳୁ ନେଇଛି ଆଉ ତାର ଚୋପା ଛଡ଼େଇନି, କିନ୍ତୁ ଭଲକି ଧୋଇକି କ୍ଲିନ୍ କରି ନେଇଛି। ଏବେ ଆଳୁକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ମୁଁ ଏଇଠି ରାଉଣ୍ଡ ସେପ୍ କରିକି କାଟିକି ନେଉଛି, ଯେମିତି କାଙ୍କଡ଼ ସହିତ ଏଇଟା ଦେଖିବା ପାଇଁ ଭଲ ଦେଖାଯିବ। ଆଳୁର ଚୋପା ନ ଛଡ଼େଇକି ଏ ରେସିପି ବନେଇଲେ ଏ ରେସିପିର ଟେଷ୍ଟ ଆହୁରି ବଢ଼ିଆ ଆସିବ ଆଉ ଖାଇଲା ବେଳେ ଆଳୁର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ।
ଏବେ ଆମେ ଆଳୁ ଆଉ କାଙ୍କଡ଼କୁ ଆଉ ଗୋଟେ ବଡ଼ ବାଉଲରେ ରଖିଦେବା, ଯାହାଫଳରେ ଆମକୁ ମିକ୍ସ କରିବା ପାଇଁ ଇଜି ହେବ। ଆଳୁ କାଙ୍କଡ଼ ତ ଆମେ ଭଲକି କ୍ଲିନ୍ କରିକି ନେଇଛନ୍ତି। ତ ଏବେ ମୁଁ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା ପରେ ଏବେ ଆମେ ଏଥିରେ ଅଧା ଚାମଚରୁ ଟିକେ କମ୍ ହେବ ହଳଦୀ ଗୁଣ୍ଡ ଦେଇଦେବା। ଏଇ ପ୍ରୋସେସ୍ରେ ଆପଣ ଗୋଟେ ଥର ଏ କାଙ୍କଡ଼କୁ ବନେଇକି ଦେଖନ୍ତୁ, ଦେଖିବେ ଏହାର ଟେଷ୍ଟ ଏତେ ବଢ଼ିଆ ଆସିବ ଯେ ଆପଣ ବାରମ୍ବାର ଏଇ ପ୍ରୋସେସ୍ରେ ହିଁ କାଙ୍କଡ଼ ବନେଇବା ପାଇଁ ପସନ୍ଦ କରିବେ। ଏବେ ଏଥିରେ ଆମେ ଦେବା ଅଳ୍ପ କିଛି ଲଙ୍କାଗୁଣ୍ଡ। ଏଇଟା କଲର୍ ବାଲା ଲଙ୍କାଗୁଣ୍ଡ ଅଛି, ରାଗ ବହୁତ ହି କମ୍। ଆଉ ଲାଷ୍ଟରେ ମୁଁ ଦେଉଛି ଅଳ୍ପ କିଛି ବେସନ, ଗୋଟେ ଛୋଟ ଚାମଚ ପାଖାପାଖି ଏଇଠି ବେସନ ମୁଁ ଦେଉଛି। ୟାଠୁ ଅଧିକ ବେସନ ଦେବାର ନାହିଁ, ହାଲକା ଟିକେ ଖାଲି ଫ୍ଲେଭର୍ ଆଉ ଟେଷ୍ଟ ଭଲ ଆସିବା ପାଇଁ। ବଡ଼ ଚାମଚ ହେଲେ ଅଧା ଚାମଚ ଦିଅନ୍ତୁ, ଆଉ ଯଦି ମିଡ଼ିୟମ୍ ଚାମଚ ଅଛି ତାହେଲେ ଗୋଟେ ଛୋଟ ଚାମଚ ଏଥିରେ ଦେଇପାରିବେ। ସବୁକୁ ଭଲକି ମିକ୍ସ କରିନେବା। ମିକ୍ସ କଲା ପରେ ୟାର କଲର୍ ଦେଖନ୍ତୁ, ବଢ଼ିଆ ସେ ୟାର କଲର୍ ଚେଞ୍ଜ ହେଇଯାଇଛି ଆଉ ଆଳୁ ଆଉ କାଙ୍କଡ଼ ଭଲସେ ମସଲା ସହିତ ମିକ୍ସ ହେଇଯାଇଛି। ଏପଟେ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଗରମ ହେଲା ପରେ ଆମେ ଏଠି ଦେଇଦେବା ସୋରିଷ ତେଲ। ଏଇ ରେସିପିରେ ସୋରିଷ ତେଲର ଟେଷ୍ଟ ବହୁତ ହି ଭଲ ଆସିବ। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ମୁଁ ଏଇଠି ଫୁଟଣ ଦେଉଛି ଆଉ ତା ସାଙ୍ଗରେ ଗୋଟେ ମିଡ଼ିୟମ୍ ସାଇଜ୍ର ଶୁଖିଲା ଲଙ୍କା ଆମେ ଏଠି ଦେଇଦେବା। ଫୁଟଣ ଫୁଟିଗଲା ପରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ତାକୁ ଦେଇଦେଉଛି। ଏଇଠି ପିଆଜ ଦେବା ଦ୍ୱାରା ଏହାର ଟେଷ୍ଟ ବି ଭଲ ଆସିବ ଆଉ ପିଆଜ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ପିଆଜକୁ ଭଲକି ଭାଜି ହେବା ପାଇଁ ଛାଡ଼ିବା। ପାଖାପାଖି ମୁଁ ଏଇଠି 1ରୁ 1.5 ମିନିଟ୍ ପାଇଁ ପିଆଜକୁ ଭଲସେ ପୁରା ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ଧୀରେ ଧୀରେ ପିଆଜ ଯେତେବେଳେ ଟିକେ ଭାଜି ହେଇ ଆସିବ, ତାପରେ ଆମେ ମିକ୍ସ କରିକି ରଖିଥିବା ସେ ଆଳୁ ଆଉ କାଙ୍କଡ଼କୁ ଏଥିରେ ଦେଇଦେବା। ଆଉ ତାପରେ ଖଡ଼ିକା ସାହାଯ୍ୟରେ ଏକୁ ଚାରିପଟକୁ ଟିକେ ସ୍ପ୍ରେଡ୍ କରିନେବା ଆଉ ଗୋଟେ ଗୋଟେ କରିନେବା। ଆଗ ଗୋଟେ ଥର ମିକ୍ସ କରିନେବା, ଯାହାଫଳରେ ତଳେ ଯେଉଁ ପିଆଜ ରହିଯାଇଥିବ ସେଇଟା କାଙ୍କଡ଼ରେ ଲାଗିଯିବ, ନହେଲେ ପିଆଜ ତଳେ ରହିଗଲେ ଅଧିକା ପୋଡ଼ିଯିବ। ତ ଚାରିପଟ ଯାକକୁ କାଙ୍କଡ଼କୁ ଆଉ ଆଳୁକୁ ଆମେ ସ୍ପ୍ରେଡ୍ କରିସାରିଲା ପରେ ଏବେ ଉପରୁ କଭର୍ ଲଗେଇଦେବା। କଭର୍ ଲଗେଇକି ଏକୁ ସିଝିବା ପାଇଁ ଛାଡ଼ିବା। ପାଖାପାଖି 2ରୁ 3 ମିନିଟ୍ ଭିତରେ ଏଇଟା ଭଲସେ ସିଝିଯିବ, କାହିଁକିନା ବହୁତ ହି ନରମ ଅଛି ଆଉ ତା ସହିତ ବହୁତ ହି ପତଲା ହେଇକି କଟା ହେଇଛି।
ଆଳୁ ଆଉ କାଙ୍କଡ଼ ସିଝିଲା ଭିତରେ ଆମେ ଏପଟେ ଗୋଟେ ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି ଆଉ ସେଥିରେ ଆମେ ଦେବା ଗୋଟେ ଛୋଟ ଚାମଚ ହେବ ଗୋଟା ଜିରା। ଏଇଟା କଞ୍ଚା ଜିରା ଅଛି। ଜିରା ଦେଇସାରିଲା ପରେ ଏଇଠି ମୁଁ 2ରୁ 3ଟି ହେବ ଶୁଖିଲା ଲଙ୍କା ନେଇଛି, ଲଙ୍କାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଆଉ ତା ସହିତ ଆମେ ଏଠି 4ରୁ 5 ପାଖୁଡ଼ା ହେବ ରସୁଣ, ଯାହାକୁ ମୁଁ ଚୋପା ଛଡ଼େଇକି ନେଇଥିଲି, ତାକୁ ଦେଇଦେବା। ସବୁଗୁଡ଼ାକୁ ମିଶେଇକି ବିନା ପାଣି ଦେଇକି ଆମେ ଏଠି ଗ୍ରାଇଣ୍ଡ କରିକି ରେଡ଼ି କରିନେବା। ଏବେ ଆମର ସ୍ପେଶାଲ ମସଲା ବନେଇକି ରେଡ଼ି ହେଇଯାଇଛି। ଆଉ ଯେଉଁ କାଙ୍କଡ଼ ଆଳୁ ଆମେ ସିଝିବା ପାଇଁ ରଖିଥିଲେ ସେଇଟା ମଧ୍ୟ ଭଲସେ ସିଝିଗଲାଣି, ପ୍ରାୟତଃ 80% ଏଇଟା ସିଝିଯାଇଛି। ଏବେ ଆମେ ମସଲାକୁ ଏଥିରେ ଦେଇଦେବା। ଏଥିରେ ଦେଇଥିବା ରସୁଣ ମଧ୍ୟ ଆମର କଞ୍ଚା ଅଛି, ଜିରା ମଧ୍ୟ କଞ୍ଚା ହିଁ ଥିଲା, ତ ସେଥିପାଇଁ ହାଲକା ଭାଜି ହେଇ ଆସିଲା ପରେ ହିଁ ଆପଣ ଏଇ ମସଲାକୁ ଦେଇଦେବେ, ଯାହାଫଳରେ କି ରସୁଣ ମଧ୍ୟ ହାଲକା ଫ୍ରାଏ ହେଇଯିବ ଆଉ ମସଲା ବି ଟିକେ ଭାଜି ହେଇଯିବ, ଟେଷ୍ଟ ବହୁତ ହି ଭଲ ଆସିବ। ସବୁଗୁଡ଼ାକୁ ଭଲସେ ମିକ୍ସ କରିକି ଏକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 4-5 ମିନିଟ୍ ଭଲକି ଏକୁ ଭାଜି ସାରିଲା ପରେ ଏବେ ଏହାର କଲର୍ ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ବାସ୍ନା ମଧ୍ୟ ବହୁତ ହି ଭଲ ହେଉଛି। ଅଳ୍ପ ଟିକେ ଜିରା ଗୁଣ୍ଡ ୟା ଉପରେ ଦେଇଦେବା। ଆପଣଙ୍କ ପାଖରେ ଯଦି ଲଙ୍କା ଗୁଣ୍ଡ ଅଛି ତାକୁ ମଧ୍ୟ ୟା ଉପରେ ଦେଇପାରିବେ। ଜିରା ଗୁଣ୍ଡ ଦେଲା ପରେ ଏକୁ ଭଲସେ ମିକ୍ସ କରିନେବା।
ଏଇ ପ୍ରୋସେସ୍ରେ ଦେଶୀ କାଙ୍କଡ଼କୁ ଗୋଟେ ଥରେ ଘରେ ବନେଇକି ଦେଖିବେ। ଗରମ ଭାତ ସାଙ୍ଗରେ ଖାଆନ୍ତୁ, ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ସବୁଥିରେ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ ଆଉ ଛୁଆମାନଙ୍କୁ ମଧ୍ୟ ବହୁତ ହି ସୁଆଦିଆ ଲାଗିବ। ଗରମ ଗରମ ଏକୁ ଆପଣ ଭାତ, ରୁଟି ବା ପଖାଳ ସହିତ ଖାଇକି ଦେଖିବେ, ଟେଷ୍ଟ ତ ବହୁତ ହି ଭଲ ଆସିବ ଆଉ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ମଧ୍ୟ ଆସିବ। ଆଶା କରି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।